ବେହେରାଙ୍କ କରୋନା ଆଟାକ୍ ହେଇଛି। ତାଙ୍କୁ ପ୍ଲିଜ୍ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ହିଁ ମନି ଆମାଉଣ୍ଟ ପ୍ଲିଜ୍ ଡୋନେଟ୍ କରନ୍ତୁ।
ମଧୁପଲ୍ଲୀ ପଞ୍ଚାୟତରୁ ଅଜିତ ବେହେରା କହୁଛି। ଗତ 8 ତାରିଖ ଦିନ ପ୍ରଫୁଲ୍ଲ ବେହେରା ଧୂପଗଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କ ପରିବାର ଅସହାୟ ପଡ଼ିଛି। ତ ତାଙ୍କ ପରିବାରକୁ ସହାୟତା କରିବା ପାଇଁ ସରକାର ଅନୁରୋଧ କରୁଛି, କିଛି ସହାୟତା କରିବେ।
ଏବଂ ସାଧାରଣ ଜନତାକୁ
ସାଧାରଣ ଜନତାକୁ ଅନୁରୋଧ କରୁଛି ସହାୟତାର ହାତ ବଢ଼ାନ୍ତୁ।
ସହାୟତାର ହାତ ବଢ଼ାନ୍ତୁ।
ମଧୁପଲ୍ଲୀ ଗ୍ରାମ ପଞ୍ଚାୟତ ପ୍ରଦୀପ କୁମାର ପ୍ରଧାନ କହୁଛି। ଆମ ଗତ 8 ତାରିଖରେ କ୍ୱାରେଣ୍ଟାଇନ୍ ଥିବା ଆମ ପ୍ରଫୁଲ୍ଲ କୁମାର ବେହେରାଙ୍କର ମୃତ୍ୟୁ ଘଟିଛି କରୋନାରେ। ତାଙ୍କୁ ସରକାରଙ୍କୁ ନିବେଦନ ଓ ସାଧାରଣ ଅସହାୟ ଯୋଗୁଁ ତାଙ୍କୁ ଅନୁରୋଧ କରୁଛି କିଛି ସାହାଯ୍ୟ କରିବା ପାଇଁ।
ଧୂପଗଡ଼ାରେ କରୋନା ଆକ୍ରାନ୍ତରେ ମରିଛନ୍ତି। ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଗରିବ ପରିବାର ପିଲା, ଚାରିଟା ଝିଅ।